ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ forest guard, forester, excise constable ବା RI, ARI, ଅମିନ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଗୋଟିଏ ମକ୍ ଟେଷ୍ଟ ଜିକେର, ଯେଉଁଟା ଆପଣଙ୍କର ସିଲାବସ୍ରେ ରହୁଛି ପିଲେ। ତ 30ଟି କୋଶ୍ଚିନ୍ ଅଛି। ଆପଣମାନେ କେତେ ମାର୍କ ରଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ପ୍ରଥମ କୋଶ୍ଚିନ୍ ଅଛି ପିଲେ, Who among the following is called as Gandhi of Odisha? ଏ ଚାରିଟି ଅପସନ୍ ଅଛି। ଏଇ ଚାରିଟି ଅପସନ୍ ମଧ୍ୟରୁ କାହାକୁ ଗାନ୍ଧୀ ଅଫ୍ ଓଡ଼ିଶା ବା ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ? ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ୟା ରବୀନ୍ଦ୍ରନାଥ ଟାଗୋର ୟା ଚନ୍ଦ୍ରଶେଖର ଆଜାଦ। କିଏ ହେବେ ପିଲେ? ଗାନ୍ଧୀ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ହେଉଛନ୍ତି ପିଲେ ପଣ୍ଡିତ ଗୋପବନ୍ଧୁ ଦାସ ପିଲେ। ପଣ୍ଡିତ ଗୋପବନ୍ଧୁ ଦାସ, ଯେଉଁଟା ଅପସନ୍ ନମ୍ବର ଏରେ ଅଛି ପିଲେ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, The chairman of the National Disaster Management Authority ପଚାରିଛି। The chairman of the National Disaster Management Authority, ଯେଉଁଟାକି ଆମେ ସର୍ଟ ଫର୍ମରେ NDMA କହୁଛୁ, NDMA is କ'ଣ ପିଲେ? ଏହାର ଚେୟାରମ୍ୟାନ୍ କିଏ ପିଲେ? NDMAର chairman Defence Minister of India ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ହୋମ୍ ମିନିଷ୍ଟର ଅଫ୍ ଇଣ୍ଡିଆ? କିଏ ହେବେ? The chairman of the National Disaster Management Authority, ଏହାର ଚେୟାରମ୍ୟାନ୍ ହେଉଛନ୍ତି ପିଲେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଯେଉଁଟା ଅଛି ଅପସନ୍ ନମ୍ବର ବିରେ ପିଲେ ସଠିକ୍ answer, Prime Minister of India. Okay, next question ଅଛି, Who is the first Chief Justice of Odisha High Court? Odisha ହାଇକୋର୍ଟର କିଏ ଥିଲେ ପିଲେ ପ୍ରଥମ ବିଚାରପତି? ଜଗନ୍ନାଥ ଦାସ ନା ଆର୍ ଲକ୍ଷ୍ମଣ ନରସିଂହା ନା ବୀରକିଶୋର ରାୟ ନା ବିଶ୍ୱନାଥ ଅଗ୍ରୱାଲ? କିଏ ପିଲେ first Chief Justice of Odisha High Court? ଇଏ ହେବେ ବୀରକିଶୋର ରାୟ ହେବେ, ଯେଉଁଟା ଅପସନ୍ ନମ୍ବର ସିରେ ରହୁଛି ସଠିକ୍ ଆନ୍ସର୍, ବୀରକିଶୋର ରାୟ ପିଲେ। ଓକେ, ପରବର୍ତ୍ତୀ question, What city Statue of Liberty is in? What city Statue of Liberty is in? କେଉଁଟା ହେବ? ନ୍ୟୁ ଦିଲ୍ଲୀ ନା ସିଡନୀ ନା ନ୍ୟୁୟର୍କ ନା ଅଷ୍ଟ୍ରେଲିଆ? କେଉଁଟା ହେବ ପିଲେ? What city Statue of Liberty, Statue of Liberty ଏଇଟା ହେବ ପିଲେ। କେଉଁଟା ହେବ? ନ୍ୟୁୟର୍କରେ ହେବ ପିଲେ। ନ୍ୟୁୟର୍କରେ ଅଛି Statue of Liberty. Okay, next question ଅଛି, The present Chief Minister of Odisha was elected from dash Vidhan Sabha constituency. ଯେଉଁ ଆମର ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର ଅଛନ୍ତି ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ, ସେ କେଉଁ ବିଧାନସଭାରୁ ଇଲେକ୍ସନ୍ ଲଢ଼ିଥିଲେ, କେଉଁ ନିର୍ବାଚନ ମଣ୍ଡଳୀରୁ? ହିଞ୍ଜିଲି ନା କେଉଁଝର ନା ପାଟନାଗଡ଼ ନା ନିମାପଡ଼ା? କେଉଁଠିରୁ ପିଲେ? ସେ ଏବେ କେଉଁଝର ପିଲେ, କେଉଁଝରରୁ। ଓକେ, ଏବଂ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଅଛନ୍ତି ପିଲେ, ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂହଦେଓ। ତ ଆମେ ଯଦି କହିବା, ପ୍ରଭାତୀ ପରିଡ଼ା ସେ ଲଢ଼ିଥିଲେ ପିଲେ ନିମାପଡ଼ା ଠାରୁ ଏବଂ କନକବର୍ଦ୍ଧନ ସିଂହଦେଓ ହେଉଛନ୍ତି ପାଟନାଗଡ଼ରୁ। ନିହାତି ଆପଣଙ୍କୁ ହେଲ୍ପଫୁଲ୍ ହେବ ପରବର୍ତ୍ତୀ ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, What is the largest coffee producing state of Odisha? Sorry, what is the largest coffee producing state of India? ଭାରତରେ କେଉଁ ରାଜ୍ୟ ଅଧିକ କଫି ଉତ୍ପାଦନ କରେ? ତାମିଲନାଡ଼ୁ ନା କର୍ଣ୍ଣାଟକ ନା କେରଲା ନା ଅରୁଣାଚଳ ପ୍ରଦେଶ? ପଚାରିଛି ପିଲେ, କଫି ପ୍ରଡ୍ୟୁସିଂ ପାଇଁ, କଫି ଉତ୍ପାଦନ ପାଇଁ ଭାରତର କେଉଁ ରାଜ୍ୟ ଅଧିକ କଫି ଉତ୍ପାଦନ କରି ପିଲେ? ହେଉଛି କର୍ଣ୍ଣାଟକ ପିଲେ। ଅପସନ୍ ନମ୍ବର ବି କର୍ଣ୍ଣାଟକ ହେଉଛି ସଠିକ୍ answer. Next question, World Bank headquarters located in which city? ଆମର ଯେଉଁ ୱାର୍ଲଡ ବ୍ୟାଙ୍କ ଅଛି ପିଲେ, ତାର ହେଡ଼୍ କ୍ୱାର୍ଟର କେଉଁ ସିଟିରେ ଅଛି? ପାରିସ୍ ନା ନ୍ୟୁୟର୍କ ନା ୱାଶିଂଟନ୍ ନା ଇଣ୍ଡିଆ? କେଉଁ ସିଟିରେ ଅଛି ୱାର୍ଲଡ ବ୍ୟାଙ୍କର ହେଡ଼୍ କ୍ୱାର୍ଟର? ଏ ଯିବ ୱାଶିଂଟନ୍ ହେବ, ଅପସନ୍ ନମ୍ବର ସି, ୱାଶିଂଟନରେ ଅଛି ପିଲେ ୱାର୍ଲଡ ବ୍ୟାଙ୍କର ହେଡ଼୍ କ୍ୱାର୍ଟର୍ସ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, ବାର ବାର ଏକ୍ଜାମରେ ଆସୁଛି ଏଇ କ୍ୱେଶ୍ଚିନ୍ଟା, ଯେଉଁଟା ରହୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର headquarters located in which city? ପଚାରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼୍ କ୍ୱାର୍ଟର କେଉଁ ସିଟିରେ ଅଛି? ମୁମ୍ବାଇ ନା କୋଲକାତା ନା ନ୍ୟୁ ଦିଲ୍ଲୀ ନା ହାଇଦ୍ରାବାଦ? କେଉଁଠି ଅଛି ପିଲେ ଆରବିଆଇର ହେଡ଼୍ କ୍ୱାର୍ଟର? ଇଏ ଅଛି ମୁମ୍ବାଇରେ ଅଛି, option number A. Okay, then ଅଛି next question, which is the longest river of earth? ପୃଥିବୀର ଲଙ୍ଗେଷ୍ଟ ରିଭର କେଉଁଟା? ଆମାଜନ ନା ଗଙ୍ଗା ନା ନୀଳ ନଦୀ ନା ମିସିସିପି? କେଉଁଟା ହେବ? What is the longest river of earth? ଏ ଯିବ ପିଲେ ନୀଳ ନଦୀ ହେବ, ଯେଉଁଟାକି ଯାହାର ଲମ୍ବା ହେଉଛି 6650 କିଲୋମିଟର। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, Where is the headquarters of the WHO? Where is the headquarters of the WHO? ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ପିଲେ? କେଉଁ ସିଟିରେ ଅଛି? ଜେନେଭା ନା ଟୋକିଓ ନା ବେଜିଂ ନା ନ୍ୟୁୟର୍କ? କେଉଁଠି ହେବ? ଆମେ ଯଦି କହିବା WHO formation ହେଇଥିଲା 7 ଏପ୍ରିଲ 1948ରେ। WHOର ଫର୍ମେସନ୍ ହେଇଥିଲା 7 ଏପ୍ରିଲ 1948ରେ। ଏବଂ ଏ ଅଛି ପିଲେ ଜେନେଭା, ଜେନେଭାର ସୁଇଜରଲ୍ୟାଣ୍ଡରେ ଅଛି, ଜେନେଭାର ସୁଇଜରଲ୍ୟାଣ୍ଡରେ ଅଛି WHOର ହେଡ଼କ୍ୱାର୍ଟର୍ସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, which district is also known as home of elephant and tigers due to presence of dense forest? ପଚାରିଛି ପିଲେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଯେଉଁଠାରେ କି ଯାହାକୁ କୁହାଯାଏ home of elephant and the tigers, home of elephant and tigers, ଏହା କେଉଁ ଫରେଷ୍ଟ ବା କେଉଁ ଜଙ୍ଗଲକୁ କୁହାଯାଏ ଓଡ଼ିଶାର ଯେଉଁଟା ଡେନ୍ସ? ଓକେ ପିଲେ, ଡେନ୍ସ ଫରେଷ୍ଟ ଦେଇଛି। ଢେଙ୍କାନାଳ ନା ମୟୂରଭଞ୍ଜ ନା ମାଲକାନଗିରି ନା ବଲାଙ୍ଗୀର, କେଉଁଟା ହେବ? ଏ ଯିବ ପିଲେ ଢେଙ୍କାନାଳ ହେବ, ଢେଙ୍କାନାଳ, ୟେସ୍। ଏବଂ ପଚାରିଛି, when did Chandrayaan 3 land on moon? When did Chandrayaan 3 land on the moon? କେବେ ଚନ୍ଦ୍ରଯାନ 3 ମୁନ୍ରେ ଲ୍ୟାଣ୍ଡ କରିଥିଲା ପିଲେ? 14 ଜୁଲାଇ 2023 ନା 23 ଅଗଷ୍ଟ 2023 ନା 23 ଅଗଷ୍ଟ 2022 ନା 5 ଡିସେମ୍ବର 2013? କେବେ ହେବ? ଚନ୍ଦ୍ରଯାନ 3 କେବେ ଲ୍ୟାଣ୍ଡ କରିଥିଲା ମୁନ୍ରେ? ଇଏ ହେଇଯିବ ଆପଣଙ୍କର 23 ଅଗଷ୍ଟ 2023, ଯେଉଁଟା ଅପସନ୍ ନମ୍ବର ବି ପିଲେ। ଓକେ, ଏବଂ ଲଞ୍ଚ କରିଥିଲା କେବେ ନା 14 ଜୁଲାଇ 2023ରେ। ଓକେ, ଏଇଟା ମଧ୍ୟ ମନେ ରଖନ୍ତୁ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, which state has the longest area? Which state has the longest area? ଏଇଟା ଇଣ୍ଡିଆର ପିଲେ, କେଉଁ ଷ୍ଟେଟ୍ ଏରିଆ ଅନୁଯାୟୀ ବୃହତ୍ତମ, ଏରିଆ ଅନୁଯାୟୀ ବୃହତ୍ତମ ରାଜ୍ୟ ପିଲେ? ଏ ଯିବ ରାଜସ୍ଥାନ ହେବ। ଓକେ, ଭାରତର ବୃହତ୍ତମ ରାଜ୍ୟ ଯେଉଁଟାକି ଆମେ ଯଦି କହିବା ଏରିଆ ଅନୁଯାୟୀ, ସେ ଯିବ ରାଜସ୍ଥାନ। ଓକେ, ନେକ୍ସଟ ପଚାରିଛି, dash is the most population state in India? ତ ଆମେ ଯଦି କହିବା ଜନସଂଖ୍ୟା ଅନୁଯାୟୀ ଭାରତର ବୃହତ୍ତମ ରାଜ୍ୟ କେଉଁଟା ପଚାରିଛି। ଗୋଆ ନା ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ ନା ଓଡ଼ିଶା? ତ ପପୁଲେସନ୍ ଅନୁଯାୟୀ ଆମେ ଯଦି କହିବା, ଏହା ହେଇଯିବ ଉତ୍ତରପ୍ରଦେଶ ହେବ ପିଲେ। ଏବଂ ଲ୍ୟାଣ୍ଡ ଅନୁଯାୟୀ ଥିଲା ରାଜସ୍ଥାନ ଏବଂ ପପୁଲେସନ୍ ଅନୁଯାୟୀ ୟୁପି, ଯେଉଁଟା ଉତ୍ତରପ୍ରଦେଶ। ଓକେ, ଏବଂ ନେକ୍ସଟ ପଚାରିଛି, smallest state of India is area wise. ତ ଏରିଆ ୱାଇଜ୍ ଯଦି ସବୁଠାରୁ ଛୋଟ କହିବା, ସେ ହେଇଯିବ ଗୋଆ ପିଲେ, ଗୋଆ, ଗୋଆ। ଓକେ, ଦେନ୍ ପଚାରିଛି, smallest state of India is population wise. ଏବଂ ପପୁଲେସନ୍ ୱାଇଜ୍ ଯଦି ଆମେ କହିବା, ଏ ହେଇଯିବ ସିକିମ୍ ହେବ ପିଲେ। ସିକିମ୍ ସବୁଠାରୁ ଛୋଟ ପପୁଲେସନ୍ ଅନୁଯାୟୀ, ଏରିଆ ଅନୁଯାୟୀ ଛୋଟ ଗୋଆ। ଓକେ, ଓଡ଼ିଶାର ଯଦି ଆମେ କହିବା ପିଲେ, ଓଡ଼ିଶାର ଏରିଆ ଅନୁଯାୟୀ ବୃହତ୍ତମ ଜିଲ୍ଲା ହେବ ମୟୂରଭଞ୍ଜ। ଜନସଂଖ୍ୟା ଅନୁଯାୟୀ ବୃହତ୍ତମ ଜିଲ୍ଲା ହେବ ଗଞ୍ଜାମ। ଏବଂ ଆମେ ଯଦି ଏରିଆ ଅନୁଯାୟୀ କହିବା, ଆୟତନ ଏରିଆ ଅନୁଯାୟୀ, ତ ଆୟତନ ଅନୁଯାୟୀ ହେବ ସବୁଠାରୁ ଛୋଟ ଜିଲ୍ଲା ହେବ ଜଗତସିଂହପୁର ଏବଂ ଜନସଂଖ୍ୟା ଅନୁଯାୟୀ ସବୁଠାରୁ ଛୋଟ ଜିଲ୍ଲା ହେବ ଦେଓଗଡ଼। ଓକେ, ଏସବୁ ଜିନିଷ ମନେ ରଖନ୍ତୁ, ଆସୁଛି ଏକ୍ଜାମ୍ରେ ପିଲେ। ଦେନ୍ ଅଛି, who wrote the book Raghuvamsham? Raghuvamsham ବୋଲି ଗୋଟେ ପୁସ୍ତକ, ଏହାର ରଚୟିତା କିଏ ପିଲେ? କାଳିଦାସ ନା ଜୟଦେବ ନା ସରଳା ଦାସ ନା ୱିଲିୟମ ସେକ୍ସପିୟର? ଏ ହେଉଛି ହିଷ୍ଟ୍ରିର କ୍ୱେଶ୍ଚିନ୍ ପିଲେ। Who wrote the book Raghuvamsham? ହେଇଯିବ କାଳିଦାସ ହେବ ପିଲେ, କାଳିଦାସ ଲେଖିଥିଲେ ରଘୁବଂଶମ। ଓକେ, ନେକ୍ସଟ ଅଛି, which state has the largest coastline in India? Which state has the largest coastline in India? Gujarat ନା ତାମିଲନାଡ଼ୁ ନା ଅରୁଣାଚଳ ପ୍ରଦେଶ ନା ଗୋଆ? କେଉଁଟା ହେବ ପିଲେ? ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ହେଇଯିବ ଗୁଜୁରାଟ ହେବ, ଗୁଜୁରାଟ। ଅପସନ୍ ନମ୍ବର ଏ ପିଲେ ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ question, Kathakali is popular dance ପଚାରିଛି, Kathakali is popular dance prevalent in which state? ଏଇଟା କେଉଁ ଷ୍ଟେଟ୍ର ବୋଇଲେ? କଥକଲି କେଉଁ ଷ୍ଟେଟ୍ର ଗୋଟେ ଡ୍ୟାନ୍ସ ଏଇଟା? କର୍ଣ୍ଣାଟକା ନା କେରଲା ନା ମଣିପୁର ନା ଓଡ଼ିଶା, କେଉଁଟା ହେବ? କଥକଲି ହେବ ପିଲେ ଏଇଟା କେରଲାର ପିଲେ, କେରଲାର। ଓକେ, ତେଣୁ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ ପଚାରିଛି, which India deity is known as Lord of Dance? Which India deity is known as Lord of Dance? କାହାକୁ ନୃତ୍ୟ, କେଉଁ ଭଗବାନ ନୃତ୍ୟ କରିବାର ଦେଖାଯାଏ ପିଲେ? ଶିବ ନା ବିଷ୍ଣୁ ନା ବ୍ରହ୍ମା ନା କାର୍ତ୍ତିକ? କିଏ ପିଲେ? ଏ ଯିବେ ଶିବ ହେବ ପିଲେ, ଶିବ। Okay, then the scientist Marconi of which country invented radio? ପଚାରିଛି, the scientist Marconi of which country invented radio? ଯେଉଁ ମାର୍କୋନି ପିଲେ ରେଡ଼ିଓ ଉଦ୍ଭାବନ କରିଥିଲେ, ସେ କେଉଁ ଦେଶର? ଜର୍ମାନୀର ନା ଇଟାଲୀର ନା ଜାପାନର ନା ଆମେରିକା, କେଉଁଠିର ପିଲେ? ମାର୍କୋନି ହେଉଛନ୍ତି ଇଟାଲୀ ପିଲେ, ଇଟାଲୀର। ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Panchayat Raj system was started in Odisha in which year? Panchayat Raj system ଓଡ଼ିଶାରେ କେବେ ଷ୍ଟାର୍ଟ ହୋଇଥିଲା ପିଲେ? 1961 ମସିହାରେ ନା 1955 ମସିହାରେ ନା 1951 ମସିହାରେ ନା 1949 ମସିହାରେ? କେବେ Panchayat Raj system was started in Odisha in which year? ମାନେ ଏଇଟା ହେଇଯିବ ଆପଣଙ୍କର 1961ରେ ପିଲେ। ଏବଂ ଆମେ ଯଦି ଇଣ୍ଡିଆର କହିବା, ଇଣ୍ଡିଆର ସର୍ବପ୍ରଥମେ ଯଦି ପଞ୍ଚାୟତରାଜ ସିଷ୍ଟମ୍ ଲାଗୁ ହେଲା, ସେଇଟା ହେଇଯିବ ରାଜସ୍ଥାନରେ ପିଲେ, ରାଜସ୍ଥାନରେ ଲାଗୁ ହୋଇଥିଲା। Next question, which of the following is called the leather city? Leather city କାହାକୁ କୁହାଯାଏ ପିଲେ? ମୁମ୍ବାଇ ନା କୋଲକାତା ନା କାନପୁର ନା ସିମଲା, କେଉଁଟା ହେବ? ଲେଦର ସିଟି ଯଦି ଆମେ କହିବା, ହେଇଯିବ କାନପୁର ହେବ। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, how many high courts are there in India? ଇଣ୍ଡିଆରେ କେତୋଟି ହାଇକୋର୍ଟସ୍ ଅଛି ପିଲେ? ଆମ ଓଡ଼ିଶାରେ ଯେମିତି ଗୋଟେ ହାଇକୋର୍ଟସ୍ ଅଛି କଟକରେ, ସେଭଳି ଆମ ଭାରତବର୍ଷରେ ଟୋଟାଲ୍ କେତୋଟି ହାଇକୋର୍ଟ ଅଛି? ହେଇଯିବ 25 ପିଲେ, 25ଟା ଅଛି। Okay, then Who was leader at Kanpur during the revolt of 1857? Who was a leader at Kanpur during the revolt of 1857? 1857 ଯେଉଁ ଆମର କ'ଣ ପିଲେ, 1857 ମସିହା ସିପାହୀ ବିଦ୍ରୋହ ସମୟରେ ଆପଣମାନଙ୍କର କାନପୁରର ଲିଡର କିଏ ଥିଲେ ପିଲେ? ନାନା ସାହେବ ନା ରାଣୀ ଲକ୍ଷ୍ମୀବାଇ ନା ବୀର କୁନୱାର ସିଂ ନା ନନ୍ ଅଫ୍ these? କିଏ ଥିଲେ? କାନପୁରର ଥିଲେ ପିଲେ ନାନା ସାହେବ, ନାନା ସାହେବ ଥିଲେ। ଓକେ, ଦେନ୍ କୋଶ୍ଚିନ୍ ପଚାରିଛି, who wrote the book India Divided? India Divided ଯେଉଁଟା ଭାରତ ବିଭାଜନ, ଏହାର ରଚୟିତା କିଏ ପିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଜବାହରଲାଲ ନେହେରୁ ନା ରବୀନ୍ଦ୍ରନାଥ ଟାଗୋର ନା ମହାତ୍ମା ଗାନ୍ଧୀ? କିଏ ପିଲେ? ଇଣ୍ଡିଆ ଡିଭାଇଡେଡ଼ ଏହାର ପୁସ୍ତକ ରଚୟିତା ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ୍ ଏ ସଠିକ୍ ଆନ୍ସର୍। ଏବଂ ଜବାହରଲାଲ ନେହେରୁ ଗୋଟିଏ ପୁସ୍ତକ ଲେଖିଥିଲେ ପିଲେ, ସେ ପୁସ୍ତକର ନାମ ହେଉଛି The Discovery of India, The Discovery of India ପିଲେ। ଏବଂ ରବୀନ୍ଦ୍ରନାଥ ଗୋଟେ ପୁସ୍ତକ ଅଛି, ଯେଉଁ ପୁସ୍ତକ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ, ସେ ପୁସ୍ତକ ହେଉଛି ଗୀତାଞ୍ଜଳି ପିଲେ। ଏବଂ ମହାତ୍ମା ଗାନ୍ଧୀଙ୍କ ଗୋଟେ ଫେମସ୍ ପୁସ୍ତକ ଅଛି ପିଲେ, ସେ ପୁସ୍ତକର ନାମ ହେଉଛି ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ। ଓକେ, ନେକ୍ସଟ ଅଛି ପିଲେ question, Dhauligiri Hills are located in the banks of which of the following rivers? ଯେଉଁ ଧଉଲିଗିରି ଅଛି ପିଲେ, ଶାନ୍ତି ସ୍ତୂପ କୁହାଯାଏ, ତାହା କେଉଁ ନଦୀ କୂଳରେ ଅଛି ପିଲେ? ଦୟା ନା ସାଲନ୍ଦୀ ନା ବଂଶଧାରା ନା ମହାନଦୀ? କେଉଁ ନଦୀ କୂଳରେ ଅଛି ପିଲେ? ଏ ଅଛି ଦୟା ନଦୀ କୂଳରେ ପିଲେ, ଦୟା ନଦୀ। Okay, option number A. Then question ଅଛି, the first Odia movie Sita Bibaha was released in the year dash. The first Odia movie Sita Bibaha was released in the year dash. କେବେ? ଯେଉଁଟାକି ପ୍ରଥମ ମୁଭି ପିଲେ, ଓଡ଼ିଆ ମୁଭି ଯାହାର ନାଁ ହେଉଛି ସୀତା ବିବାହ, ଏହା କେବେ ରିଲିଜ୍ ହୋଇଥିଲା? ହୋଇଥିଲା ପିଲେ 1936 ମସିହାରେ, 28 ଏପ୍ରିଲ 1936ରେ ହୋଇଥିଲା। ଓକେ, ଦେନ୍ କ୍ୱେଶ୍ଚିନ୍ ଅଛି, the first Odia film to receive national award was? କେଉଁ ପ୍ରଥମ ଓଡ଼ିଆ ଫିଲ୍ମ ଯିଏକି ନ୍ୟାସନାଲ୍ ଆୱାର୍ଡ଼ ରିସିଭ୍ କରିଥିଲା? ଲକ୍ଷ୍ମୀ ନା ଆମ ବାଟ ନା ସୀତା ବିବାହ ନା ଶ୍ରୀ ଲୋକନାଥ? କିଏ ପିଲେ? କେଉଁ ଓଡ଼ିଆ ମୁଭି ବା କେଉଁ ଓଡ଼ିଆ ଫିଲ୍ମ ଯିଏକି ପ୍ରଥମ କରିକି ନ୍ୟାସନାଲ୍ ଆୱାର୍ଡ଼ ରିସିଭ୍ କରିଥିଲା? ସେ ହେଉଛି ଶ୍ରୀ ଲୋକନାଥ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍ ପିଲେ। ତ କ୍ଲାସ୍ଟି ଏଠି ଶେଷ କରିବା। ଆପଣମାନେ କେତେ ମାର୍କ ରଖିଛନ୍ତି, ଆପଣମାନେ ନିହାତି କମେଣ୍ଟ ଜଣାନ୍ତୁ। ଏବଂ ଯେଉଁ ପିଲାମାନେ ବି ସିରିୟସଲି ପ୍ରିପାରେସନ୍ ହେଉଛନ୍ତି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ହେଉ ଅଥବା excise constable, RI, ARI, Amin, SFS, ICDS supervisor, ଏସବୁ ପୋଷ୍ଟ ପାଇଁ ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ହିଁ କହୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ବହୁତ ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ କ୍ଲାସ୍ ଗୁଡ଼ାକ ପାଇପାରିବେ, ସିଲାବସ୍ ଅନୁଯାୟୀ ସବୁ କଭର୍ କରାହେବ ଏବଂ ମକ୍ ଟେଷ୍ଟ ପାଇପାରିବେ। ଏବଂ ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ସିଲାବସ୍ ଫୁଲ୍ କଭର୍ କରାହେବ, ମକ୍ ଟେଷ୍ଟ ଦିଆହେବ ପିଲେ। ତେଣୁକରି ଯେଉଁ ପିଲାମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ଯଦି ପ୍ରଥମ କରି ଚ୍ୟାନେଲରେ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ, thank you ପିଲେ, ଧନ୍ୟବାଦ।